Good morning, my dear student. ମୁଁ ଆଶା କରିଛି ତୁମେମାନେ ସମସ୍ତେ ଭଲରେ ଥିବ। ଭଲରେ ଅଛଟି? ମୋବାଇଲ ଦେଖୁଛ? ଚାଲ, ଏଇ ମୋବାଇଲ ଯଦି ଦେଖୁଛ, ସେଇଥିରେ ପାଠ ଟିକେ ମଧ୍ୟ ଆମେମାନେ ପଢ଼ିଦେବା। ପାଠଟି କ'ଣ ବାବୁମାନେ? ପାଠଟି କ'ଣ ଶୁଣ। ତୁମର ଦ୍ୱିତୀୟ ଶ୍ରେଣୀ ଝୁଲଣା ବହିର ପ୍ରଥମ ଭାଗ ପାଠ ହେଲା ପରିବାର। ଆଚ୍ଛା ପିଲେ, ତମେମାନେ କହିପାରିବ କି ମୋତେ ପରିବାର କହିଲେ କ'ଣ? ଆଚ୍ଛା, ସେ କଥା ଛାଡ଼, ପରିବାର କଥା ଛାଡ଼। ଯଦି କମେଣ୍ଟ ସେକ୍ସନ୍ ଖୋଲିଛି, ତମେମାନେ ମୋତେ କୁହ ଯେ ପିଲାମାନେ, ତୁମ ଘରେ କିଏ କିଏ ରୁହନ୍ତି? ତମେମାନେ ନିହାତି କହିବ ଭାଇ, ଭଉଣୀ, ବାପା, ମା, କାକା, କାକି, ଦାଦା, ଦିଦି। ବୁଝିପାରୁଛ ନା ନାହିଁ? ସମସ୍ତେ ଏଇମାନେ ଥିବେ। ଆଚ୍ଛା, ସେମାନେ ଦେଖନ୍ତୁ, ସମସ୍ତେ ଗୋଟିଏ ଘରେ ଯେଉଁଠି ରୁହନ୍ତି, ସମସ୍ତେ ଅଜା, ଆଈ, କକା, କାକି, ବାପା, ମା, ଅପା, ପିଇସା, ଏମାନେ ସମସ୍ତେ ଯେଉଁ ଘରେ ଗୋଟିଏ ଘରେ ରୁହନ୍ତି, ତାଙ୍କୁ ହିଁ କୁହାଯାଏ ପରିବାର। ତମେ ମୋତେ କହିବ, ଆରେ ସାର୍, ଆମେ ବା ବାପା, ମୁଁ, ଭାଇ ଓ ଭଉଣୀ, ମୁଁ ଖାଲି ରହୁ, ତାହେଲେ ସେଇଟା କ'ଣ ପରିବାର ନୁହଁ କି? ସେଇଟା ମଧ୍ୟ ପରିବାର। ପିଲାମାନେ, ଆମେ ଭଲ ଭାବରେ ଜାଣିବା ଯେ ପରିବାର କେତେ ପ୍ରକାର ଥାଏ, କେତେ କ'ଣ ଥାଏ, ସେଇଟା ତ ପରେ ପାଠ ଆମେ ଜାଣିବା। ତମେମାନେ ଜାଣି ପକାଅ ଯେ ବାପା, ମା, ଅଜା, ଆଈ ବା ସମସ୍ତେ ଯେଉଁଠି ତମେ ମିଶିକି ରହୁଛ, ଯେଉଁ ଛୋଟିଆ ଘର ହଉ, ବଡ଼ ଘର ହଉ, ଯେମିତି ବି ହଉ, ସମସ୍ତେ ଯେଉଁ ମିଶିକି ରହୁଛ, ତାକୁ ହିଁ କୁହାଯାଏ ପରିବାର। ଦେଖ, ଏ ଫଟୋ ଏଠାରେ ଦେଖାଯାଉଛି। ଫଟୋରେ କ'ଣ ଅଛି ଦେଖ, କହିଲ ଦେଖି। ଏଇଠାରେ ତମକୁ କ'ଣ ଦେଖାଯାଉଛି ବାବୁମାନେ? ଏଠାରେ ଦେଖ, ଉପରେ ସୂର୍ଯ୍ୟ ଉଦୟ ହେଉଛନ୍ତି ପାହାଡ଼ ତଳୁ। ଆମେ ଛୋଟ ଥିଲାବେଳେ ଏହିପରି ସବୁ ଚିତ୍ର କରୁଥିଲୁ। ଏଇଠି ଆମ୍ବ ଫଳିଛି ଦେଖିପାରୁଥିବ। ଏଇଠି ଭାଇ ଜଣେ ତାଙ୍କର କପଡ଼ା ଶୁଖଉଛନ୍ତି ଧୋଇକି। ଏଇଠି ଗୁହାଳ ଅଛି, ଛେଳି ବନ୍ଧା ହୋଇଛି। ଏଇଠି ବାପା ମା, ଏଇଠି ମା ଭାତ ରାନ୍ଧୁଛନ୍ତି, ବାପା କ'ଣ ଗୋଟେ କାଟୁଛନ୍ତି। ଜେଜେମାଙ୍କ ସହିତ ବାବୁ ଜଣେ ପଢ଼ି ଯାଉଛନ୍ତି। ଏଇ ମାଉସୀ ଜଣକ ବସିକି ଏଠି ବୀଣା ବଜାଉଛନ୍ତି। ତା ସହିତ ଏଠାରେ ଦେଖ, ତଳକୁ ଯଦି ତୁମେମାନେ ଆସିବ ଯେ ଏଠାରେ ଏମାନେ ଚେସ୍ ଖେଳୁଛନ୍ତି। ଚେସ୍, ସରି, କ୍ୟାରମ୍, କ୍ୟାରମ୍ ତାକୁ କୁହାଯାଏ, ଚେସ୍ କୁହାଯାଏ ନାହିଁ, କ୍ୟାରମ୍ ଖେଳୁଛନ୍ତି। ତା ପାଖରେ ଗୋଟେ କୁକୁରଟିଏ ମଧ୍ୟ ବସିଛି। ତଳକୁ ଯଦି ଆମେ ପହଞ୍ଚିଯିବା, ଏଠାରେ ଜେଜେମା ବସିକି ଖବରକାଗଜ ପଢ଼ୁଛନ୍ତି। ଏଠାରେ ବାବୁ ଜଣେ ଦୋଳି ଖେଳୁଛନ୍ତି। ତାପରେ ଏଠାରେ ଅଜା ବସିକି ତାଙ୍କ ନାତି ନାତୁଣୀମାନଙ୍କୁ କାହାଣୀ ଶୁଣଉଛନ୍ତି। ତାପରେ ଏଠାରେ ଚଉରା ଗଛଟିଏ ଅଛି। ଭାଇ ଭଉଣୀ ଦିହେଁ ଯାକ ସାଇକେଲ ଶିଖୁଛନ୍ତି। ବାପା ବାବୁକୁ ଗଧେଇ ଦେଉଛନ୍ତି ପାଖରେ ନଳକୂଅରୁ ପାଣି ଆଣିକି। ପାଖରେ କୁନି ମାଉସୀ ବିଲେଇ ବସିଛି। ବୁଝିପାରୁଛ ନା ନାହିଁ? ଦେଖ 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 ତ, ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇଥିଲି ଯେ ତମେମାନେ ଜାଣିପାରିଲ ପିଲାମାନେ ଯେ ପରିବାର କ'ଣ। ଏଠାରେ କୁହାଯାଉଛି କ'ଣ? ପିଲାମାନେ ଚିତ୍ରକୁ ଦେଖି ସାରିବା ପରେ ଚିତ୍ରକୁ ଆଧାର କରି ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଆଲୋଚନା ସମୟରେ ଶିକ୍ଷକ ପିଲାମାନଙ୍କୁ ଅନୁଭୂତି ସହ ଯୋଡ଼ିବେ। ଶ୍ରେଣୀର ସମସ୍ତ ପିଲାଙ୍କ ଅଂଶଗ୍ରହଣ ଓ ଘର ଭାଷାର ବ୍ୟବହାରକୁ ନିଶ୍ଚିତ କରିବେ। ଆଲୋଚନା ପରେ ପିଲାଙ୍କ ସ୍ତର ଅନୁସାରେ ଅଙ୍କନ, ଶବ୍ଦ ଓ ବାକ୍ୟ ଲିଖନ କାର୍ଯ୍ୟ କରିବେ। ଯେହେତୁ ପିଲାମାନେ ଦେଖନ୍ତୁ, ତମେମାନେ ଦ୍ୱିତୀୟ କ୍ଲାସକୁ ଆସିଗଲଣି, ତମେମାନେ ନିଜେ ନିହାତି ଜାଣିବା ଦରକାର। ଆଉ ଗୋଟେ ମୁଁ କଥା କହିବି, ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ବାପା ମା ଦେଖୁଛନ୍ତି, ପାଖରେ ଅଛନ୍ତି ଯେ ଆଜ୍ଞା ଦେଖନ୍ତୁ, ପିଲା ଯେହେତୁ ଦ୍ୱିତୀୟ ଶ୍ରେଣୀ ପଢ଼ିଲାନି, ତ କମ୍ ସେ କମ୍ ପିଲା ସବୁ ମାତ୍ରା ଜାଣିବା କଥା। ଆକାର ମାତ୍ରା, ହ୍ରସ୍ୱଇ, ଦୀର୍ଘଇ, ଔକାର ମାତ୍ରା ପର୍ଯ୍ୟନ୍ତ ଜାଣିପାରିବା କଥା। ବାକ୍ୟ ଗଠନ ଟିକେ ଟିକେ ଶିଖୁଥିବା କଥା, ଶବ୍ଦ ଗଠନ ଟିକେ ଟିକେ ଶିଖୁଥିବା କଥା। ଶବ୍ଦ ଗଠନ କହିଲେ ଯେପରି କରାକାର କା ମ କାମ, ତ ପିଲା ଏହିପରି କାମ, ଧାମ, ସାର, ଏହିପରି ଶାଗୁଣା, ଏହିପରି କିଛି କିଛି ଶବ୍ଦ ସେ ନିଜେ ନିଜେ ଲେଖିପାରୁଥିବା ଦରକାର। ଏହିପରି ପିଲାକୁ ଟିକେ ଆପଣମାନେ ସହାୟତା ନିହାତି କରନ୍ତୁ। ପ୍ୟାରେଣ୍ଟସ୍ ଯଦି ଦେଖୁଛନ୍ତି ଭିଡ଼ିଓଟିକୁ, ପିଲାକୁ ସହାୟତା ଆପଣ ନ କଲେ ପିଲା କେବେ ବି ପାଠ ପଢ଼ିପାରିବ ନାହିଁ। ଆମର କର୍ତ୍ତବ୍ୟ ହେଲା ଆପଣଙ୍କୁ ଜଣେଇବା। ଆଜ୍ଞା, ଆପଣମାନେ ଦେଖନ୍ତୁ, ପିଲା ଯେହେତୁ ଦ୍ୱିତୀୟ ଶ୍ରେଣୀ ହେଲାଣି, କମ୍ ସେ କମ୍ ମାତ୍ରା ଶିଖିଥିବା ଦରକାର, ବାକ୍ୟ, ସରି, ଆମର ଶବ୍ଦ ଗଠନ ଶିଖିଥିବା ଦରକାର ଆଉ ଫଳା ଜାଣିଥିବା ନିହାତି ଦରକାର ଓ ABCD ଆଲଫାବେଟ୍ 100 ପର୍ଯ୍ୟନ୍ତ ଜାଣିଥିବା ଦରକାର, ମିଶାଣ ଫେଡ଼ାଣ ଜାଣିଥିବା ଦରକାର। ଏତିକି ପିଲାଙ୍କୁ ଆଜ୍ଞା ଶିଖେଇବା ନିହାତି ଆପଣଙ୍କର କର୍ତ୍ତବ୍ୟ। ସ୍କୁଲରେ ସବୁ ପିଲାଙ୍କୁ ପଢ଼େଇବା ସମ୍ଭବ ନୁହଁ, ବୁଝିପାରୁଛନ୍ତି ନା ନାଇଁ? ତେଣୁକରି ଆପଣମାନେ ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ନିଜ ପିଲା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନହେଲେ 10th ପଢ଼ି ସାରିଥିବଣି, କିନ୍ତୁ ଇଂରାଜୀ ପଢ଼ି ଆସୁନଥିବ, ବାକ୍ୟ ଗଠନ ଆସୁନଥିବ ପିଲାଙ୍କୁ।
ଏହା ହିଁ ସତ୍ୟତା ଆଜି ଓଡ଼ିଶାର ଏଜୁକେସନର। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ତ ଗୋଟେ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ ଥିବ, ଧଳା ରଙ୍ଗର କିଛି ଥିବ, ସବସ୍କ୍ରାଇବ୍ ଲେଖା ଥିବ, ସେଇଠି କ୍ଲିକ୍ କରିଦେବେ, ଘଣ୍ଟି ବଟନ୍ଟିକୁ ଦବେଇକି ରଖିଥିବେ। ଆମେ ଯେତେବେଳେ ବେଳେ ବି ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ଧନ୍ୟବାଦ ଆଜ୍ଞା।